ହାଏ, ନମସ୍କାର ଶ୍ରୋତା ବନ୍ଧୁ, ମୁଁ ସସ୍ମିତା। ମୁଁ ଆଜି ସକାଳୁ ଏଇ ପରିବାଟିକୁ ଆଣିଛି ତ, ଯାହାକି ଶୀତ ଦିନରେ ପ୍ରଚୁର ପରିମାଣରେ ମିଳେ ଆଉ ଶସ୍ତା, ସୁଲଭ ଏବଂ ପୌଷ୍ଟିକ ତତ୍ତ୍ୱରେ ଭରପୁର। ତେବେ ଏଇଟା ହେଉଛି ମୂଳା। ତ ମୁଁ ଆଜି ମୋର ଦ୍ୱିତୀୟ ଏପିସୋଡ଼ ଆରମ୍ଭ ହେଲା। ଦ୍ୱିତୀୟ ଏପିସୋଡ଼ରେ ମୁଁ ଏଇ ମୂଳା ବିଷୟରେ ଆପଣମାନଙ୍କୁ କହିବି। ବହୁତ ଲୋକମାନେ ମୂଳା ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ତା ବିଷୟରେ ଜାଣିଗଲେ ଆମେ ତା ପ୍ରତି ଟିକେ ଆଗ୍ରହ ଆସିବ ତାକୁ ଖାଇବାକୁ। ନିହାତି ଜାଣିବା ବି ଦରକାର। ଆମେ ଯେଉଁ ପନିପରିବା ସବୁ ଆମର ଦୈନନ୍ଦିନ ଜୀବନରେ ଆମେ ଗ୍ରହଣ କରୁଛେ, ତାର ଉପଯୋଗିତା ବିଷୟରେ ଆମେ ଜାଣିବା ନିହାତି ଜରୁରୀ। ତେଣୁ ଆମେ ଆଜି ମୁଁ ମୂଳା ବିଷୟରେ କହିବି, ମୂଳାର ଉପକାରିତା ବିଷୟରେ କହିବି। ଏଇଟା ଦୁଇ ପ୍ରକାର ମୂଳା ଥାଏ, ଗୋଟେ ଲାଲ ମୂଳା ଆଉ ଗୋଟେ ଧଳା ମୂଳା। ଲାଲ ମୂଳାରେ ବହୁତ ପରିମାଣରେ ଆଣ୍ଟି ଅକ୍ସିଡାଣ୍ଟ ରହିଛି, ଯାହାକି ଶରୀର ପାଇଁ ନିହାତି ଜରୁରୀ, ବହୁତ ଲାଭଦାୟକ। ତେବେ ଏଇ ମୂଳା ଖାଇବା ଦ୍ୱାରା ଏଥିରେ ଭିଟାମିନ୍ ମଧ୍ୟ ପ୍ରଚୁର ପରିମାଣରେ ଭିଟାମିନ୍ ସି ରହିଛି। ଆଉ ତା'ର ଯେଉଁ ପତ୍ର, ଆମେ ପତ୍ରକୁ ଆମେ ଶାଗ କରିକିରି ଖାଇପାରିବା, ସେଥିରେ ଭିଟାମିନ୍ ସି ରହିଛି ଆଉ କ୍ୟାଲସିୟମ୍ ମଧ୍ୟ ଭରପୁର ମାତ୍ରାରେ ରହିଛି। ଯେଉଁମାନେ ଶାଗ ଖାଇବାକୁ ଭଲ ପାଆନ୍ତି, ଏ ମୂଳା ଶାଗ ଟିକେ ମଧ୍ୟ ଆପଣ ଖାଇପାରିବେ କରିକିରି। ଆଉ ମଧ୍ୟ ମୂଳାର ଆଉ ଗୁଡ଼ିଏ ଗୁଣ ରହିଛି, ଯାହାକି ହଜମ ଶକ୍ତିକୁ ବଢ଼ାଏ, ଓଜନକୁ ନିୟନ୍ତ୍ରଣ କରେ ଏବଂ ଲିଭର, କିଡ଼ନୀକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଆଉ ମଧ୍ୟ ଏଥିରେ ଭିଟାମିନ୍ସ ବିଭିନ୍ନ ରହିଛି, potassium, magnesium, calcium, iron, manganese, ଏଇଭଳି ବିଭିନ୍ନ ଭିଟାମିନ୍ସ ମଧ୍ୟ ରହିଛି। ତେବେ ରୋଗ ପ୍ରତିରୋଧକ କରିବାର ଶକ୍ତି ୟାଠାରେ ବହୁତ ପରିମାଣରେ ରହିଛି। ତେଣୁ ଆମେ ତାକୁ ଖାଇବା ନିଶ୍ଚିତ ରୂପରେ। ମୋର ଯଦି ୟୁଟ୍ୟୁବଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଦୟାକରି ସବସ୍କ୍ରାଇବ୍ କରିନେବେ ଏବଂ ଲାଇକ୍ ଏବଂ କମେଣ୍ଟଟିଏ ଦେବାକୁ ଭୁଲିବେ ନାହିଁ। ନମସ୍ତେ।